ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ରାକ୍ଷୀ ସ୍ପେଶାଲ୍ ବନେଇବା ଜାଲିଦାର ମହିଶୁର ପାକ ମାତ୍ର 10 ମିନିଟ୍ରେ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି 1 କପ୍ ବେସନ ନେଇଯାଇଛି। ବେସନ ଯେଉଁଟାକି ଏମିତି ଫର୍ଚୁନ୍ର ମୁଁ ନେଇଛି। ଯେକୌଣସି ବେସନ ଆପଣ ମୋଟା, ପତଳା ବା ଖଦଡ଼ା ଏମିତି ଯାହା ବି ନେଇପାରନ୍ତି, କିନ୍ତୁ ମହିଶୁର ପାଗ ଲାଗି ଖଦଡ଼ା ଟିକେ ବେସନ ଭଲ। ଯେଉଁଟା ମିଳିବ ଆପଣ ସେଥିରେ ବି କରିପାରିବେ। ଯେଉଁଟା ଗୋଟେ ମେଜରମେଣ୍ଟ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ତ ଭଲ ଭାବରେ କରିପାରିବେ। ଏଇ ଯେଉଁ କଟୋରାରେ ନେଇଛେ ନା, ସେଇ କଟୋରାରେ ଆମେ 1 କପ୍ ବେସନ ନେଲେ ତ ସେଇ ଅନୁସାରେ ଗ୍ରାମ ହିସାବରେ କହିଲେ ଆପଣ 200 ଗ୍ରାମ ବୋଧେ ହେବ। ସେଥିରେ ପୁଣି ଆମେ କ'ଣ କରିବା, ନେଇଯିବା ଘିଅ। ଘିଅ ଫ୍ରେଣ୍ଡସ୍, ଏମିତି ମୁଁ ଫ୍ରିଜରେ ରଖିଦେଇଥିଲେ। ଏମିତି ମହିଶୁର ପାଗ ଲାଗି ପୁରା ଘିଅରେ କଲେ ଭଲ, କିନ୍ତୁ ପୁରା ଘିଅରେ ଯଦି ନ ହେଇପାରିବେ ହେଲେ ଆପଣ କ'ଣ କରିବେ, ତେଲ ଘିଅ ମିଶାଇକିରି ଅଧା ଅଧା କରି ନେଇଯିବେ, ସେଥିରେ ବି ଭଲ ବନିବ, କିନ୍ତୁ ପାଗ ଠିକ୍ରେ କରିବା ଦରକାର। ଏବେ ସବୁଯାକ ଘିଅକୁ ଟାଇଟ୍ ହେଇଛି, ବାହାରେ ହେଉନି। ତ ଫ୍ରେଣ୍ଡସ୍, ମୁଁ ଟିକେ ତରଳେଇ ଦେବି। ନ ତରଳେଇଲେ ଏଥିରେ ଭଲ ଭାବରେ ଫେଣ୍ଟି ହେବନି, ସେଥିପାଇଁ ଆମେ ଘିଅକୁ ତରଳେଇକି ନେଇଯିବା। ଏବେ ସବୁ ଘିଅକୁ ମୁଁ ଏମିତି ଗିନାକୁ ବାହାର କରି ତାକୁ ଗ୍ୟାସରେ ବସେଇଦେବି। ଚାଲନ୍ତୁ ଏବେ ଗ୍ୟାସକୁ ଅନ୍ କରିଦେବା। ତ ଫ୍ରେଣ୍ଡସ୍, ଯେଉଁ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ସେମାନେ ନିଶ୍ଚିତ ଲାଇକ୍ ସେୟାର କରିଦେବେ। ଏବେ ସବୁ ଘିଅକୁ ମୁଁ ନେଇକି ଗ୍ୟାସରେ ତାକୁ ଉଷୁମ କରି ଟିକେ ତରଳେଇ ଦେବା। ଦେଖନ୍ତୁ, କିଛି କିଛି ତରଳିଛି ଆଉ କିଛି ଏମିତି ଗୋଟା ଗୋଟା ରହିଯାଇଛି। ଏଥିରେ କ'ଣ କରିବା, ଆମେ ଗ୍ୟାସକୁ ସିମ୍ କରିଦେବା। ମୁଁ ଏଠିରେ ଅଧା ତେଲ ଅଧା ଘିଅ ଦେଇ ଦେଇଥିଲି, ଆପଣମାନେ ବି ଏମିତି କରିପାରନ୍ତି। ତ ଏମିତି ଅଧା ଦେଇଥିଲି, 5-6 ଚାମଚ ଘିଅ ଆଉ 5-6 ଚାମଚ ହେଉଛି ତେଲ। ତ ଏବେ କ'ଣ କରିବା, ଏମିତି ତେଲ ଦେଇ ଦେଇକରି ଯେମିତି ଦେଖିବେ ଟିକେ ତେଲ ତ ଉଷୁମ ବି ଥିବ, ସେଥିରେ କ'ଣ କରିବା, ଏମିତି ତାକୁ ଭଲରେ ମିଶାଇବା। ଯେ ପର୍ଯ୍ୟନ୍ତ ତେଲ ସେଥିରେ ଦେବା, ମାନେ ଅଧା ତେଲ ଯେତିକି କଟୋରାରେ ନେଇଯିବେ ନା, ସେଇ କଟୋରାରେ ଅଧା ତେଲ ଆମେ ସେଥିରେ ମିଶାଇବା। ଅଧା ତେଲ ମିଶାଇ ଦେଲେ ଆଉ ଅଧା ତେଲ ଯେଉଁ ଯେତେବେଳେ ଆମେ ମହିଶୁର ପାଗଟା ଉଠେଇବା ସେଇ ସମୟରେ ଦେବା। ତ ଏମିତି ଅଳ୍ପ ଅଳ୍ପ ଦେଇକରି ଆପଣ ଦେଖିବେ, ଯେତିକିରେ ଆପଣଙ୍କ ବେସନଟା ପୁରା ଭିଜିଯିବ, ତେଲରେ ଭିଜିଯିବ। ତ ସେଥି ପର୍ଯ୍ୟନ୍ତ ଏମିତି ଢାଳି ଢାଳି କରି ଆପଣ ତାକୁ ଏମିତି ବେସନ ଟିକେ ମିଶାଇବେ ଭଲ ଭାବରେ ତେଲ ସହିତ ବା ଘିଅ ସହିତ। ଦେଖନ୍ତୁ, ଆଉ ଯେତିକି ଥିଲା ମୁଁ ତାକୁ ଏତିକିରେ ଏମିତି ବ୍ୟାଟର୍ ବନେଇ କରି ରଖିଦେଲି। ଏବେ ଫ୍ରେଣ୍ଡସ୍, ଆମେ ବସେଇଦେବା ପ୍ୟାନ୍। ଯେଉଁଥିରେ ନେଇଥିଲେ ଆମେ ଚିନି, ସରି ବେସନ, ସେଇଥିରେ ଆମେ ଚିନି 1 କପ୍ ନେଇଯିବା। ଆଉ ଯେଉଁ କପ୍ରେ ଚିନି ନେଲେ ସେଥିରେ ଅଧା କପ୍ ଆମେ ପାଣି ଦେଇଦେବା। ପାଣି ଦେଇକରି ତାକୁ ଏମିତି ଗ୍ୟାସ୍କୁ ଅନ୍ କରିଦେବା ଆଉ ଆଞ୍ଚକୁ ଫୁଲ୍ ଆଞ୍ଚ କରିଦେବା। ଫୁଲ୍ ଆଞ୍ଚ କଲା ପରେ ଧୀରେ ଧୀରେ ଦେଖିବେ ଚିନି ସବୁ ମେଲ୍ଟ ହେବାକୁ ଲାଗିବ। ଏଇଥିପାଇଁ ନା ଆମର ଗୋଟେ ତାର ବାଲା ଚାଷନୀ ବା ଶିରା ଆମର ଦରକାର ପଡ଼ିବ। ତା ପୂର୍ବରୁ ସେତିକି ଶିରା ହଉ ହଉ ଫ୍ରେଣ୍ଡସ୍, ଏପଟେ କ'ଣ କରିବା, ଆମେ ଗୋଟିଏ କେକ୍ ଟିନ୍ ନେଇକରି ଏଠି ପ୍ରଥମେ ରେଡ଼ି କରିକି ରଖିବା। ନହେଲେ ଆପଣ ହଡ଼ବଡ଼ରେ ସେତେବେଳେ ପାଗ ଉଠିଲା ବେଳେ ବିଲକୁଲ କରିପାରିବେନି। ତା ଆଗରୁ ଏମିତି କେକ୍ ଟ୍ରେ, ଯେଉଁ କେକ୍ ଟିନ୍କୁ ଏମିତି ଅଏଲିଂ କରିଦେବେ କିମ୍ବା ଏମିତି ଅଳ୍ପ ତେଲ ଦେଇଦେବେ, ତାପରେ ପେପର୍ ପକେଇକି ଆଉ ଟିକେ ତେଲ ଦେଇଦେବେ, ହେଲେ ଭଲ ଭାବରେ ଡିମୋଲ୍ଡ ହେବ, ବିଲକୁଲ ଟିକେ ବି ଲାଗିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଇରେକ୍ଟ ଏମିତି କରିପାରନ୍ତି କିମ୍ବା ପେପର୍ ପକେଇ କରି ବି ତାପରେ କରିପାରିବେ। ଏପଟେ ଆମେ ଦେଖିବା ଆମର ଶିରା କ'ଣ ହେଲାଣି। ଦେଖନ୍ତୁ, ଏବେ ଶିରା ସବୁ ଚିନି ମେଲ୍ଟ ହେବାକୁ ଲାଗୁଛି। ଆଉ ସେଇ ଶିରାକୁ ଆମେ ଏମିତି ଲଗାତାର 4ରୁ 5 ମିନିଟ୍ ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବା। ଦେଖନ୍ତୁ, ଏମିତି ଗୋଟେ ତାରର ଶିରା ହେଲା ପର୍ଯ୍ୟନ୍ତ। ବାସ୍, ଯେମିତି ଏମିତି ଗୋଟେ ତାରର ଶିରା ହେଇଯିବ, ତାପରେ ଆମେ ଯେଉଁ ବ୍ୟାଟର ଏଠି ଗୋଳେଇକି ରଖିଥିଲେ ନା ବେସନର, ତାକୁ ଏଥିରେ ଢାଳିଦେବା। ସବୁ ଯାକ ଢାଳି ଦେଇକରି ଆମେ ଏମିତି ଲଗାତାର ଚଲେଇବା। ଲଗେଇ ଏମିତି ଚଲେଇବେ ଆଉ ଆଞ୍ଚ ଗୋଟେ ମିଡ଼ିୟମ୍ ରଖିଥିବେ ଆଉ ସ୍ପିଡ଼ରେ ହିଁ ଚଲେଇବେ। ଯେତେବେଳେ ଏମିତି ଅବସ୍ଥାରେ ଆସିଯିବ, ତାପରେ ଏମିତି ଅଳ୍ପ ଅଳ୍ପ ତେଲ, ଯେଉଁ ଅବଶିଷ୍ଟ ଆମର ତେଲ ବଞ୍ଚିଥିଲା, ତାକୁ ଏମିତି ଏକାଥରେ ଢାଳିଦେବେନି, ଏମିତି ଅଳ୍ପ ଅଳ୍ପ କରିକିରି ଦେବେ। ଇଆଡ଼େ ଆଞ୍ଚକୁ ବି ଫୁଲ୍ କରୁଥିବେ। ଏମିତି ଲଗାତାର ଘାଣ୍ଟି ଘାଣ୍ଟି କରି 3ରୁ 4 ମିନିଟ୍ ହେଇଗଲେ ଦେଖିବେ ଆପଣଙ୍କର ଯେମିତି ତେଲ, ଗରମ ତେଲ ଢାଳିଦେଲେ ନା, ସେ ତେଲକୁ ଗରମ ଥିବ ଟିକେ, ଏମିତି ପୁରା ଫ୍ଲଫି ହେଇକରି ପୁରା ହାଲକା ହେଇକରି ଜାଲି ହେଇଯିବ। ଏମିତି ଜାଲି ହେବା ଅବସ୍ଥାରେ ଆପଣ ଗରମ ଗରମ ଏମିତି ଏଥିରେ ଆଣିକି ଢାଳି ଦିଅନ୍ତୁ। ଯେଉଁ ମୋଲ ଆମେ ବନେଇକି ରଖିଥିଲେ ନା, ଏଥିରେ ଢାଳିଦେବା। ଢାଳି ଦେଇକି ଏମିତି କୌଣସି ସ୍ପାଚୁଲା କି ଚାମଚର ପଛପଟ ସାହାଯ୍ୟରେ ଏମିତି ଟିକେ ପ୍ଲେନ୍ କରିଦେବେ। ଉପରେ ଅଳେଇଚ ପାଉଡ଼ର ବା ଯେକୌଣସି ଯଦି ଡ୍ରାଏ ଫ୍ରୁଟ୍ସ ଦେବାକୁ ଚାହାନ୍ତି ହେଲେ ବି ଦେଇପାରିବେ। ଏବେ 10 ମିନିଟ୍ ପରେ ଫ୍ରେଣ୍ଡସ୍, ବେଶୀ ସମୟ ରଖିବେନି, ହାର୍ଡ଼ ହେଇଯିବ, ଆପଣ କଟିଂ କରିପାରିବେନି। ତ ସେଥିପାଇଁ ଯଦି ଆପଣ ଚାହିଁବେ ନା, ଏଠି ଆମେ କ'ଣ କରିବା କି ସେ କେକ୍ ଟିନ୍ରେ ଥିଲା ଭିତରେ ବି କଟିଂ କରିପାରିବେ। ଏବେ ତାକୁ ଏମିତି ସବୁ କଟିଂ କରି ଛୋଟ ଛୋଟ ପିସ୍ କରି କଟିଂ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଜାଲିଦାର ହେଇଛି। ଏଇ ପ୍ରୋସେସ୍ରେ ଆପଣ କଲେ ନା ଆପଣଙ୍କର ଯେକୌଣସି ପୂଜା ପୁଣ୍ୟରେ ଏସବୁ କରିପାରିବେ। ଆଉ ବାହାର ମିଲାବଟି ଯେଉଁ ମିଠା ନା ଦେହ ଖରାପ ହୁଏ ଖାଇଲେ, ସେଇଟାରୁ ଆପଣ ମାନେ ବଞ୍ଚିଯିବେ। ମାତ୍ର 10 ମିନିଟ୍ ଲାଗିବ, ଖାଲି ଟ୍ରିକ୍ ଆପଣଙ୍କୁ ସହିତ ଦେଖିବାକୁ ପଡ଼ିବ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଏ ରେସିପିଟି? ଆପଣ ରାକ୍ଷୀ ପାଇଁ ଚାହିଁଲେ ଏମିତି ଟ୍ରାଏଲ୍ କରିପାରିବେ, ସାଙ୍ଗେ ସାଙ୍ଗେ କରି କରି ପୂଜା ପାଠ ପାଇଁ ଉପଭୋଗ କରିପାରିବେ। ତ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thank you for watching. Jay Jagannath friends, ନମସ୍କାର।